ଗୋଟେ ଫ୍ୟାମିଲିର ଗୋଟେ ପିଲର, ବହୁତ ଷ୍ଟ୍ରଙ୍ଗ ପିଲର। ଯଦି ଗୋଟେ ସ୍ତ୍ରୀ ଲୋକ ତା ଘରେ ଠିକ୍ ରହୁଛି, ତାହେଲେ ତା ଫ୍ୟାମିଲିଟା ପୁରା ଭଲସେ ଚଳିପାରିବ। ସେଥିପାଇଁ ସବୁ ଲେଡ଼ିଜ୍କୁ ଗୋଟେ ରିକ୍ୱେଷ୍ଟ କି ନିଜକୁ ବି ଦେଖିବେ, ତାଙ୍କ ଫ୍ୟାମିଲିକୁ ଦେଖିବା ଚକ୍କରରେ ସେ ନିଜକୁ ନେଗ୍ଲେକ୍ଟ କରିବେନି, କାହିଁକି ଯଦି ସେ ନିଜେ ଠିକ୍ ରହିଲେ ତାହେଲେ ତାଙ୍କ ଫ୍ୟାମିଲି ବି ଆଗକୁ ପ୍ରୋଗ୍ରେସ୍ କରିପାରିବ। ଗୋଟେ ଝିଅରେ ବହୁତ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ହୁଏ ଝିଅ ବୟସରୁ ଗୋଟେ ଓମେନହୁଡ଼କୁ ଆସିକି ମେନୋପଜ୍ ଟାଇମ୍ରେ। ସୋ ଏଇ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଆସେ ଗୋଟେ ଝିଅରେ, ତାର ବଡ଼ିରେ ସବୁ ମାସକୁ ଗୋଟେ ଚେଞ୍ଜ ଆସେ, ସାଇକ୍ଲିକାଲି ଚେଞ୍ଜ ଆସେ। ସେଥିପାଇଁ ଗୋଟେ ଝିଅ ପାଇଁ ଫିଜିକାଲ ମାନେ ତା ବଡ଼ିକୁ ଫିଟ୍ ରଖିବା ନିହାତି ଦରକାର। ଆଉ ବଡ଼ିକୁ ଫିଟ୍ ମାନେ ଦୁଇଟା ଜିନିଷ କରିକି, ଗୋଟେ ହେଉଛି ଖାଇବା ଠିକ୍ରେ ମେଣ୍ଟେନ୍ କରିବା ଆଉ ରେଗୁଲାର ଫିଟନେସ୍ ପାଇଁ ଏକ୍ସରସାଇଜେସ୍। ଗୋଟେ ଥାଳିରେ ଯେମିତି ଥାଏ, ରୁଟି ଥାଏ, ଭାତ ଥାଏ, ଟିକେ ଦହି, ଡାଲି, ସବୁ ପରିବା, ସାଲାଡ଼, ଏଗୁଡ଼ା ଯେମିତି ଗୋଟେ ପ୍ଲେଟ୍ରେ ଥାଏ, ସେମିତି ଗୋଟେ ଝିଅକୁ ତା ଝିଅ ବୟସରୁ ସେମିତି ହିଁ ଖାଇବା କଥା। କ୍ୱାଣ୍ଟିଟିଟା ଡିପେଣ୍ଡ କରେ, ଯେମିତି ବୟସ ବଢ଼ି ଚାଲେ ମେ ବି କ୍ୱାଣ୍ଟିଟି ଆମାଉଣ୍ଟଟା ଟିକେ କମ୍ ହେଇଯାଏ, କାହିଁକି ଡାଇଜେସନ୍ ପ୍ରୋସେସ୍ ଯୋଗୁଁ। ଅଦରୱାଇଜ୍ ଖାଇବା ସେମିତି ମେଣ୍ଟେନ୍ କି ମୁଁ ବହୁତ ୟଙ୍ଗ ଅଛି, ଟିକେ ଖାଇଦେଲେ ମୋର ଚଳିଯାଏ, ସେଇ ହ୍ୟାବିଟ୍ଟା ଅଭ୍ୟାସଟା କରିବା କଥା ନୁହଁ। ଆଜିକାଲି ଜଙ୍କ ଫୁଡ଼୍ ଆଭେଲେବିଲିଟି ସେଇଟା ଯେଉଁ ବଢ଼ିଯାଇଛି, ବହୁତ ବହୁତ ବଡ଼ ଫ୍ୟାକ୍ଟର, ଯାହା ଯୋଗୁଁ ଝିଅମାନଙ୍କ ଭିତରେ ବହୁତ ହର୍ମୋନାଲ୍ ପ୍ରୋବ୍ଲେମ୍ ଦେଖାଯାଉଛି। ଇରେଗୁଲାର ସାଇକଲ୍ସ, ହେଭି ବ୍ଲିଡ଼ିଂ, ନହେଲେ ସିଷ୍ଟ ଫର୍ମେସନ୍, ଫାଇବ୍ରଏଡ଼୍, ବହୁତ ଗୁଡ଼ା ରୋଗ ବଢ଼ିଯାଇଛି। ସୋ ସେଇ ଜଙ୍କ ଫୁଡ଼୍ରେ ବହୁତ ଗୁଡ଼ା ଆଡଲ୍ଟରେସନ୍ସ ଥାଏ, ଯେଉଁଟା ଆଭଏଡ଼ କରିବା କଥା। ଯେତିକି ଛଣାଛଣି, ଅଏଲି ଯୋଗୁଁ ୱେଟ୍ ଗେନ୍ର ବି ଚାନ୍ସେସ୍। ଝିଅର ଯେତେ ୱେଟ୍ ବଢ଼େ, ସେଥିରେ ହର୍ମୋନ୍ ଡିଷ୍ଟର୍ବାନ୍ସ ବେଶୀ ହେଇଯାଏ, because ଫ୍ୟାଟ୍ରେ ହର୍ମୋନ୍ସ ଇମ୍ବାଲାନ୍ସ ହୁଏ, ଯେଉଁଟା ଝିଅମାନଙ୍କର ଏଭ୍ରି ମନ୍ଥ ସାଇକେଲରେ ଆସେ। ସୋ ସେଇ ହର୍ମୋନ୍ ଇମ୍ବାଲାନ୍ସ ଫ୍ୟାଟ୍ରେ ବେଶୀ ହେବା ଯୋଗୁଁ ଅଗେନ୍ ଯେଉଁମାନେ ବେଶୀ ମୋଟା ଥାନ୍ତି, ତାଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ବେଶୀ ହୁଏ। ରେଗୁଲାର ଏକ୍ସରସାଇଜ୍ ଆଉ ଖାଇବା ପିଇବା ଉପରେ ଫୋକସ୍ ଗୋଟେ ଝିଅ ବେଶୀ ରଖିବା କଥା, କାହିଁକି ସବୁ ମାସକୁ ତାର ହର୍ମୋନ୍ସ ଯୋଗୁଁ ଯେଉଁ ଚେଞ୍ଜେସ୍ ହୁଏ, ସେଥିରେ ତାର ବଡି ଚେଞ୍ଜେସ୍ ଭେରି କରେ। ଝିଅର ସ୍ପେଶାଲି ବହୁତ ଚେଞ୍ଜେସ୍ ଥାଏ ତାର ଲାଇଫ୍ରେ, କାହିଁକି ଆଜ୍ ଅ ଗର୍ଲ ସେ ଗୋଟେ ରୋଲ୍ ପ୍ଲେ କରେ, ତାପରେ ଯେମିତି ସେ ଟିନେଜ୍ ହୁଡ଼କୁ ଆସେ, ଦେନ୍ ମ୍ୟାରେଜ୍, ଦେନ୍ ତାଙ୍କର ମଦରହୁଡ଼, ତାପରେ ମେନୋପଜ୍। ଏଇସବୁ ସାଙ୍ଗରେ କାହିଁକି ଝିଅ ଉପରେ ଆମେ ଫୋକସ୍? Because hormonal changes ବହୁତ ହୁଏ, ଯାହା ଯୋଗୁଁ ସେ କେତେ ଗୁଡ଼ା ଜିନିଷ ଫେସ୍ କରେ ଯେଉଁଟା ସେ ଜାଣିନଥାଏ, ଆଉ ଏଇଟା ବି ଜାଣିନଥାଏ କି ସେଟା ନର୍ମାଲ୍ କି ଏବନର୍ମାଲ୍। ସୋ ଏଗୁଡ଼ା ଝିଅମାନଙ୍କୁ ତାଙ୍କ ଫ୍ୟାମିଲି ରେସ୍ପନ୍ସିବିଲିଟି ରହୁଛି କି ତାଙ୍କୁ ବୁଝେଇବା କି ଏଇଟା ନର୍ମାଲ୍ ଚେଞ୍ଜେସ୍, କାହିଁକି ବହୁତ ଝିଅ ଏଇଗୁଡ଼ା ଚେଞ୍ଜେସ୍ ଯୋଗୁଁ ସେମାନେ ଇମୋସନାଲି ବହୁତ ଏଫେକ୍ଟେଡ଼ ହେଇଯାଆନ୍ତି କି ଆମର ପିରିୟଡ଼୍ସ କ'ଣ ନୂଆ ଷ୍ଟାର୍ଟ ହେଇଛି, ଆମକୁ ସ୍କୁଲ ଯିବାକୁ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଫେସିଆଲ୍ ସେଇ ଏଜ୍ରେ ଟିନେଜ୍ ହୁଡ଼୍ରେ ବହୁତ ମାନେ ପ୍ୟୁବର୍ଟି ଯେତେବେଳେ ହୁଏ ତ ବହୁତ ଇମ୍ପୋର୍ଟାଣ୍ଟ ଫେସିଆଲ୍ ତାଙ୍କର ଏକ୍ସପ୍ରେସନ୍। ସୋ ସେଇ ଯେଉଁ ଫେସ୍ ଚେଞ୍ଜେସ୍ ହୁଏ କି ବହୁତ ପିମ୍ପଲ୍ସ ହେଇଯାଉଛି କି ମୋର ଚେଞ୍ଜେସ୍ ହେଇଗଲାଣି, ମୋର କଲର୍ ଚେଞ୍ଜ ହେଲାଣି, ସେଗୁଡ଼ା ଝିଅକୁ ମେଣ୍ଟାଲି ବହୁତ ଏଫେକ୍ଟ କରେ। ଝିଅମାନଙ୍କୁ ଆୱେରନେସ୍ ଥିଲେ ସେମାନେ ତାକୁ ବହୁତ ନର୍ମାଲି ଆଉ ହ୍ୟାପିଲି ଡିଲ୍ କରନ୍ତି। ସବୁଠୁ ବେଶୀ ନେଗ୍ଲେକ୍ଟେଡ଼ ପ୍ୟୁବର୍ଟି ଏଜ୍ରେ ପ୍ରୋବ୍ଲେମ୍ ହେଉଛି ପେନ୍, ପେଟ ପେନ୍ ଯେଉଁଟା ପିରିୟଡ଼୍ସ ଟାଇମ୍ରେ ହେଉଛି, ସେଇଟା ନର୍ମାଲ୍ ସିମ୍ପଟମ୍ସ, ବଟ୍ ସବୁବେଳେ ନର୍ମାଲ୍ କହିହେବ ନାହିଁ। ସବୁବେଳେ ଯଦି ବେଶୀ ହେଉଛି ତାହେଲେ ଡକ୍ଟରକୁ କନସଲ୍ଟ କରିବା କଥା, ଏଇଟା ନର୍ମାଲ୍ ହର୍ମୋନାଲ୍ ଚେଞ୍ଜେସ୍ କି ତାର ଏଇଟା ଏବନର୍ମାଲ୍ ଅଛି କି କିଛି ପ୍ରୋବ୍ଲେମ୍ ଅଛି। ଆମକୁ ଯେତେବେଳେ ଆୱେରନେସ୍ ହେଉଛି, ସେଟା ଖାଲି ଝିଅମାନଙ୍କୁ ନୁହେଁ, ତାଙ୍କ ଆମ ସୋସାଇଟିକୁ ଆୱେରନେସ୍, ମାନେ ତାଙ୍କ ଫ୍ୟାମିଲିରେ ବାପା, ଭାଇ, କୋଲିଗ୍ ସମସ୍ତେ ଆୱେର୍ ହେବା କଥା କି ଏଇଟା ନର୍ମାଲ୍ ସିମ୍ପଟମ୍ସ ଆଉ ଆମେ ବି କୋଅପରେଟ୍ କରିବା କଥା। ଯେମିତି ଗୋଟେ ଝିଅ ବାହା ହୁଏ, ଅଗେନ୍ ଫ୍ୟାମିଲି ପ୍ରେସର୍ସ, ତାଙ୍କର ନିଜର ୱାର୍କ ପ୍ରେସର, ଯେହେତୁ ପ୍ରାୟ ଆଜିକାଲି ସମସ୍ତେ ଏଜୁକେଟେଡ଼ ଆଉ ସେମାନେ ଜବ୍ ଇଣ୍ଡିପେଣ୍ଡେଣ୍ଟ ଝିଅ, ତ ସେମାନଙ୍କର ପ୍ରେସର୍ସ ଯେଉଁଟା ବଢ଼ିଯାଏ, ଷ୍ଟ୍ରେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରେ ହର୍ମୋନାଲ୍ ଇମ୍ବାଲାନ୍ସ କରିବାକୁ। ଆଜିକାଲି late marriages and late planning ଯୋଗୁଁ ଫର୍ଟିଲିଟି ପ୍ରୋବ୍ଲେମ୍ସ ବି ବଢ଼ି ବଢ଼ି ଚାଲିଛି। ବଟ୍ ଏଇଟା ବି ଏକ୍ସେପ୍ଟ କରିବା କଥା, ଯେମିତି ନଲେଜ୍ ହେବା କଥା କି ଗ୍ରାଜୁଆଲି ଯେମିତି ଏଜ୍ ବଢ଼ୁଛି, ଓଭରିରେ ହର୍ମୋନ୍ ଚେଞ୍ଜେସ୍ ଯୋଗୁଁ ଅଣ୍ଡା ବି କମୁଛି ଆଣ୍ଡ ପ୍ରେଗନେନ୍ସି ଇସ୍ୟୁଜ୍ ବି ଆସିପାରେ। ସୋ ସବୁ ଜିନିଷରେ ଆୱେରନେସ୍ଟା ହେଉଛି ସବୁଠୁ ଆଗ, କି ଆୱେର୍ ହେବା କି କ'ଣ କ'ଣ ବଡି ଚେଞ୍ଜେସ୍ ହେଉଛି ଆଉ ସେଥିରେ ଆମେ କ'ଣ ପ୍ରୋବ୍ଲେମ୍ ଫେସ୍ କରିପାରିବା ଆଉ ତାକୁ କେମିତି ଟ୍ୟାକଲ୍ କରିପାରିବା। ତା ମାନେ ନୁହଁ କି ଜଲ୍ଦି ବାହାଘର ଜଲ୍ଦି ଛୁଆ, ବଟ୍ ଟାଇମ୍ରେ ବାହାଘର, ଟାଇମ୍ରେ ଛୁଆ, so that by the time ସବୁ ଲେଟ୍ ହେଇଯାଉଛି। ସେଥିପାଇଁ ଆଜିକାଲି IVF incidence ବି ବଢ଼ିଯାଉଛି। ମେନୋପଜ୍ ଆଡ଼କୁ ଗଲାବେଳେ ବଡ଼ିର ଯେଉଁ ଚେଞ୍ଜେସ୍ ଥାଏ, ସେଥିରେ ଡିଜିଜ୍ ପ୍ରୋସେସ୍ ଚାନ୍ସେସ୍ ବି ବଢ଼ିଯାଏ ଆଣ୍ଡ ବଡି ଚେଞ୍ଜେସ୍ ବି ହୁଏ, weakness, bone pain, urine infections, ଏସବୁ ଚାନ୍ସେସ୍ ବି ଗ୍ରାଜୁଆଲି ୱିଥ୍ ଏଜ୍ ହୁଏ। ସୋ ଇନ୍ ଜେନେରାଲ୍ ହେଉଛି କି ଗୋଟେ ଲେଡ଼ି ଗୋଟେ ବୟସରୁ ଆଉ ଗୋଟେ ବୟସ ପହଞ୍ଚିବା ଟାଇମ୍ରେ ତା'ର ବଡ଼ିରେ ଏତେ ଗୁଡ଼ା ଚେଞ୍ଜେସ୍ ହୁଏ କି ତାକୁ ସବୁ ଲେଭେଲରେ ଗୋଟେ ଗୋଟେ ଷ୍ଟ୍ରଗଲ୍ ଲାଗେ। ବଟ୍ ଏଇଟା ଷ୍ଟ୍ରଗଲ୍ ନୁହଁ, ଏଇଟା ଗୋଟେ ଏକ୍ସେପ୍ଟେନ୍ସ। ଭଗବାନ ଗୋଟେ ବହୁତ ଭଲ ଦେଇଛନ୍ତି ଗୋଟେ ଝିଅକୁ, ସେ ଗୋଟେ ପରିବାରକୁ ସମ୍ଭାଳେ, ସେ ଗୋଟେ ଜନ୍ମ ଦିଏ ଗୋଟେ ଛୁଆକୁ। କିନ୍ତୁ ଆୱେରନେସ୍ ହେଲେ କି ଏଇଟା ନର୍ମାଲ୍ ଚେଞ୍ଜେସ୍, ଆକୁ ଆମେ ମ୍ୟାନେଜ୍ କରିପାରିବା। ଆଉ ତାକୁ ମ୍ୟାନେଜ୍ କରିବା ପାଇଁ ନିଜକୁ ଦେଖିବା ନିହାତି ଦରକାର। ନିଜ ଖାଇବା ପିଇବା ଉପରେ ଫୋକସ୍, ନିଜର ହେଲ୍ଥ ଉପରେ ଫୋକସ୍ କରିଲେ ଏଇସବୁ ପାର୍ଟଟା ସ୍ମୁଥଲି ହେଇପାରିବ। ଗୋଟେ ଝିଅ ଯଦି ତାର କିଛି ପ୍ରୋବ୍ଲେମ୍ ନାହିଁ, ରେଗୁଲାର ପିରିୟଡ଼୍ସ ହେଉଛି, ନର୍ମାଲ୍ ସାଇକଲ୍ସ ହେଉଛି, 4 to 5 days cycle ହେଉଛି, ତାହେଲେ ନର୍ମାଲି ଏଜ୍ ଅଫ୍ 30 ତଳକୁ ଆମେ ନର୍ମାଲି କହୁନୁ କି କିଛି ରେଗୁଲାର ଚେକଅପ୍ସ ଦରକାର। ବଟ୍ ଯଦି ସିମ୍ପଟମ୍ସ ହେଉଛି କି ୱିକନେସ୍ ରହୁଛି, ବ୍ଲିଡ଼ିଂ ବେଶୀ ହେଉଛି, ମାନେ ମେ ବି 7-8 ଡେଜ୍, ତାକୁ ଲାଗୁଥିବ କି ତା ପାଇଁ ନର୍ମାଲ୍, ବଟ୍ ସେଇଟା ନର୍ମାଲ୍ ନୁହଁ, because 4 to 5 days ଯାଏଁ ନର୍ମାଲ୍ ବ୍ଲିଡ଼ିଂ। ଯଦି ଅଧିକ ହେଉଛି ଆଣ୍ଡ ଯଦି ୱିକନେସ୍ ରହୁଛି କି ତା'ର ସ୍କିନ୍ର ଚେଞ୍ଜେସ୍ ଦେଖାଯାଉଛି, ବଡି ପେନ୍ ରହୁଛି, ପେଟ ପେନ୍ ବେଶୀ ରହୁଛି ଡ୍ୟୁରିଂ ପିରିୟଡ଼୍ସ, ତାହେଲେ ୟଙ୍ଗ ଝିଅମାନେ ବି ଡକ୍ଟରକୁ କନସଲ୍ଟ କରିବା କଥା। ଇରେଗୁଲାର ସାଇକଲ୍ସ ରହୁଛି ତାହେଲେ ବି। ଗ୍ରାଜୁଆଲି ଯେମିତି ଏଜ୍ ବଢ଼େ, ଆଫ୍ଟର 30 ତ ନର୍ମାଲି ସବୁ ଗୋଟେ ହେଲ୍ଥ ଚେକଅପ୍। ଆଜିକାଲି ଡିଜିଜ୍ ପ୍ରୋନ୍ ବେଶୀ ହେଇଗଲାଣି because of lifestyle. ବର୍ଷକୁ ବର୍ଷେ ଗୋଟେ ନର୍ମାଲ ହେଲ୍ଥ ଚେକଅପ୍ ନିହାତି ଦରକାର, ଝିଅ ହଉ ୟା ପୁଅ ହଉ। କେବେ କେବେ ସପ୍ଲିମେଣ୍ଟସ୍ ବି ଦରକାର ପଡ଼େ ଝିଅମାନଙ୍କୁ ଯେତେବେଳେ ୱିକନେସ୍ ଲାଗୁଛି। ଏଇଟା ହେମୋଗ୍ଲୋବିନ୍ କମ୍ ଯୋଗୁଁ ହେଇପାରେ, ଭାଇଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ହେଇପାରେ। ସେମାନେ ଯଦି ଚେକଅପ୍ କରେଇବେ, ତାହେଲେ ହିଁ ତା'ର ଟ୍ରିଟମେଣ୍ଟ ସେମାନେ କରେଇ ପାରିବେ। ସୋ ବିଫୋର୍ ପ୍ରେଗନେନ୍ସି ପ୍ଲାନିଂ ବି ଗୋଟେ ପ୍ରି ପ୍ରେଗନେନ୍ସି କାଉନସିଲିଂ କରେଇଲେ ସେଇ ଝିଅ ପାଇଁ ଭଲ, ସୋ that କିଛି ବି ପ୍ରୋବ୍ଲେମ୍ ଥିଲେ ସେ ଆଗୁଆ ତାକୁ ମେଣ୍ଟେନ୍ କରିପାରିବ, ଟ୍ରିଟ୍ କରିପାରିବ, ସୋ that ତା'ର ପ୍ରେଗନେନ୍ସି ସ୍ମୁଥଲି ଯାଇପାରିବ। ପୋଷ୍ଟ ଡେଲିଭରି ବି, ଡେଲିଭରି ପରେ ବି ଆଇରନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ନିହାତି ଦରକାର, କାହିଁକି ଯେଉଁ ବଡ଼ିରେ ଲସ୍ ହେଇଛି ତାକୁ ରିକଭର୍ କରିବା ପାଇଁ ମିନିମମ୍ 3 to 6 months ଲାଗେ। ଆଉ ସେଇ ଟାଇମ୍ରେ ଯଦି ମା ତା ନିଜକୁ କେୟାର କରିବନି, ନିଜେ ଠିକ୍ରେ ଖାଇବ ନାହିଁ, ସପ୍ଲିମେଣ୍ଟସ୍ ନେବ ନାହିଁ, ତାହେଲେ ତାକୁ ୱିକନେସ୍ ଆସିବ ଆଉ ଯେଉଁଟା ଲଙ୍ଗ୍ ଟର୍ମ ରହିଯାଏ ଆଉ ସେ ଛୁଆର କେୟାର ବି ନେଇପାରିବ ନାହିଁ। ସୋ ଯଦି ବି କିଛି ଏବନର୍ମାଲ୍ ସିମ୍ପଟମ୍ ହେଉଛି, ସେଟା କନସଲ୍ଟ କରିବେ and after the age of 25 to 30 regular yearly checkup କରିବା କଥା। ଝିଅମାନଙ୍କର ହରମୋନ୍ସ ଚେଞ୍ଜେସ୍ ବହୁତ ଥାଏ, ଯେଉଁଟା ସାଇକ୍ଲିକାଲି ମାସକୁ ମାସ ହୁଏ, ଯାହା ଯୋଗୁଁ ଯେଉଁ ପିରିୟଡ଼୍ସ ହୁଏ। ସେଥିପାଇଁ ନ୍ୟୁଟ୍ରିସନ୍ ବି, ଖାଇବା ପିଇବା, ତାଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଶୋଇବା, ସବୁ ତା ଉପରେ ପ୍ରଭାବ ପକାଏ। ଯେମିତି ହରମୋନ୍ସ ଗୋଟେ ପ୍ୟାଟର୍ନରେ ଆସେ, ସେ ପ୍ୟାଟର୍ନ ଡିଷ୍ଟର୍ବ ହୁଏ ଯେତେବେଳେ ଡାଏଟ୍ ପ୍ରପର୍ ନଥାଏ। ଯେମିତି ଯଦି ଜଙ୍କ ଫୁଡ଼୍ ବେଶୀ ହେଉଛି, ବେଶୀ ଟାଇମ୍ ଖାଲି ପେଟ ରହୁଛନ୍ତି, ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି and proper home cooked food ଖାଉନାହାନ୍ତି, ତାହେଲେ ୱେଟ୍ ଗେନ୍ ହେବ। ୱେଟ୍ ଗେନ୍ ହେଲେ ହର୍ମୋନାଲ୍ ଇମ୍ବାଲାନ୍ସ ବେଶୀ ହେବ। ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ଅଦର ପ୍ରୋବ୍ଲେମ୍ସ, ଯେମିତି ପିରିୟଡ଼୍ସ ରିଲେଟେଡ଼୍ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ବେଶୀ ବଢ଼ିଯାଏ। ୱାଟର୍ ଇନଟେକ୍ଟା ନିହାତି ବି ଦରକାର, କାହିଁକି ସେଟା ବଡ଼ିର କେତେ ଗୁଡ଼ା ଡାଇଜେସନ୍ ପ୍ରୋସେସ୍ ସବୁକୁ ମେଣ୍ଟେନ୍ କରେ। ଓବେସିଟି ଯେଉଁମାନେ ପ୍ରୋନ୍, ତାଙ୍କୁ ବି ପାଣି ବେଶୀ ପିଇବା କଥା, ପ୍ଲସ୍ ୟୁରିନ୍ ଇନଫେକ୍ସନ୍ସ ଏଗୁଡ଼ା କମ୍ ହୁଏ ଯଦି ୱାଟର୍ ଇନଟେକ୍ଟା 3 to 4 litres। And ଶୋଇବା ଟାଇମ୍ ତ ଆଟଲିଷ୍ଟ 7-8 ଘଣ୍ଟା ଦିନକୁ ଶୋଇବା କଥା, ବଟ୍ ଟାଇମିଂ ଅଫ୍ ଶୋଇବା ବି ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ରାତି 1 ବେଳେ ଶୋଇକି ଦିନ 9ଟା ବେଳେ ଉଠିକି 8 ଘଣ୍ଟା ହେଇଗଲା, ନାହିଁ। କାହିଁକି ବଡ଼ିର ହରମୋନ୍ସର ବି ଗୋଟେ ସର୍କାଡ଼ିଆନ୍ ରିଦମ୍ ଥାଏ। ସୋ ନର୍ମାଲି ବାଇ 10ଟା ସୁଦ୍ଧା ଶୋଇଯିବା କଥା, 5ଟା ସୁଦ୍ଧା ଉଠିବା କଥା, ଯେଉଁଥିରେ ହରମୋନାଲ୍ସ ମେଣ୍ଟେନ୍ ହୁଏ। ଯଦି ଏଇଗୁଡ଼ା ସବୁଦିନ ରାତିରେ 7 to 8 hours ଶୋଇବା, ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଖାଇବା, ବ୍ରେକଫାଷ୍ଟ ଯେମିତି ଉଠିବାର ଆଟଲିଷ୍ଟ ଘଣ୍ଟେ ଭିତରେ ହେଇଯିବା କଥା and fruit intake, vegetable intake ଅଧିକ ରଖିବା, ଲିକ୍ୱିଡ଼ ଇନଟେକ୍ ଅଧିକ ରଖିଲେ ପ୍ରାୟ ଗୋଟେ ଝିଅର ନିଜ ହାତରୁ ସେ ତା'ର ନିଜ ହେଲ୍ଥଟା ମେଣ୍ଟେନ୍ କରିପାରିବ।
ଗୋଟେ ସ୍ତ୍ରୀ ଲୋକ ହେଉଛି ତାର ଫ୍ୟାମିଲିର ସବୁଠୁ ଷ୍ଟ୍ରଙ୍ଗ ପିଲର। ଯଦି ପିଲରଟା ଷ୍ଟ୍ରଙ୍ଗ ନ ରହିଲା, ତାହେଲେ ଘରଟା ବି ଷ୍ଟ୍ରଙ୍ଗ ରହିବ ନାହିଁ। ସିମିଲାରଲି, ଯେମିତି ଗୋଟେ ସ୍ତ୍ରୀ ଲୋକ ତାର ଘରର ସମସ୍ତଙ୍କର କେୟାର ନିଏ, ସେମିତି ଫ୍ୟାମିଲିର ରେସ୍ପନ୍ସିବିଲିଟି ରହୁଛି କି ସେମାନେ ବି ତାଙ୍କ ଘରର ଝିଅମାନେ, ସ୍ତ୍ରୀମାନଙ୍କୁ କେୟାର ନେବେ। ଏବେ କେୟାର ନେବା ମାନେ ତାଙ୍କର ହେଲ୍ଥ ବିଷୟରେ ଦେଖିବେ, ତାଙ୍କର ଖାଇବା ପିଇବା ସେମାନେ ଟାଇମ୍ରେ ଖାଉଛନ୍ତି କି ନାହିଁ। ଗୋଟେ ଝିଅର, ସ୍ତ୍ରୀର, ତାଙ୍କ ମାଆର ନର୍ମାଲ ହେଲ୍ଥ ପାଇଁ ହେଲ୍ଥ ଚେକଅପ୍ ଯାହା ଦରକାର ସେଇଟା କରିବା କଥା। ଆଣ୍ଡ ୟୁଜୁଆଲି ଲେଡ଼ିଜ୍ ମାନେ ତାଙ୍କ ଫ୍ୟାମିଲି ପାଇଁ ତାଙ୍କୁ ନିଜକୁ ନେଗ୍ଲେକ୍ଟ କରନ୍ତି। ସୋ ସେଇଟା ହେଉଛି ଫ୍ୟାମିଲିର ରେସ୍ପନ୍ସିବିଲିଟି, ୱେଦର ହଜବେଣ୍ଡ ହଉ, ପୁଅ ହଉ, ଝିଅ ହଉ, ତାଙ୍କର ପ୍ୟାରେଣ୍ଟସ୍ ହଉ, ସେମାନଙ୍କର ରେସ୍ପନ୍ସିବିଲିଟି କି ତାଙ୍କ ଘରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଠିକ୍ରେ ଖିଆପିଆ କରୁଛନ୍ତି କି ନାହିଁ, ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି କି ନାହିଁ, ତାଙ୍କ ହେଲ୍ଥ ପ୍ରୋବ୍ଲେମ୍କୁ ଡିସ୍କସ୍ କରିବା ବହୁତ ଇମ୍ପର୍ଟାଣ୍ଟ। ସୋ ଏଇଟା ଗୋଟେ ମେସେଜ୍ ଫ୍ୟାମିଲିରେ ବାପା, ଭାଇ, ହଜବେଣ୍ଡ ସମସ୍ତଙ୍କ ପାଇଁ କି ନିଜ ଘରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ୱେଦର ମା ହୁଅନ୍ତୁ କି ୱାଇଫ୍ କି ଝିଅ, ତାଙ୍କ ସବୁ ହେଲ୍ଥ ନିଡ଼୍ସକୁ କେୟାର କରିବା କଥା, ତାଙ୍କ ହେଲ୍ଥ ନିଡ଼୍ସକୁ ବୁଝିବା କଥା, ସୋ that ସେମାନେ କେବେ ଏଇଟା ନ ଭାବନ୍ତୁ କି ସେମାନେ ଫ୍ୟାମିଲି ପାଇଁ ଏତେ ଜିନିଷ କରିଲେ କିନ୍ତୁ ତାଙ୍କୁ ଦେଖିବା ପାଇଁ ଏବେ କିଏ ନାହାନ୍ତି। ସୋ ଆଜ୍ ଅ ଫ୍ୟାମିଲି ସେମାନେ ବହୁତ ଇମ୍ପର୍ଟାଣ୍ଟ ଆଉ ତାଙ୍କୁ ହେଲ୍ଥ, ୱୁମେନ୍ସ ହେଲ୍ଥ ସବୁଠୁ ଇମ୍ପର୍ଟାଣ୍ଟ ପ୍ରାୟୋରିଟିରେ ରହିବା କଥା ଗୋଟେ ଫ୍ୟାମିଲିରେ।